ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 71ର ଆମେ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 72 ପୃଷ୍ଠାର ଆରମ୍ଭ କରିବା। ତାହେଲେ ଦେଖ, କ'ଣ 4 ନମ୍ବର ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ 388 ଟଙ୍କା ଥିଲା, ତୁମ ଭାଇ ପାଖରେ 256 ଟଙ୍କା ଥିଲା, ତେବେ ଦୁହେଁଙ୍କ ଟଙ୍କା ମିଶି କେତେ ଥିଲା? ହେଲା, ତାହେଲେ ଦେଖ, ତୁମ ପାଖରେ 388 ଟଙ୍କା ଥିଲା, ତୁମ ଭାଇ ପାଖରେ 256 ଟଙ୍କା ଥିଲା, ତେବେ ଦୁହେଁଙ୍କ ଟଙ୍କା ମିଶି କେତେ ଥିଲା? ତାହେଲେ ଦେଖ, ଏଟାକୁ ଆମେ କରିବା। ତାହେଲେ ଦେଖ, ଏଟା ହେଉଛି 4 ନମ୍ବର ହେଲା। ତାହେଲେ ଏଠି ଲେଖିବା, ତୁମ ପାଖରେ ଅଛି କେତେ ଟଙ୍କା? 308 8 88 ଟଙ୍କା। ତୁମ ଭାଇ ପାଖରେ, ତୁମ ଭାଇ ପାଖରେ ଅଛି କେତେ ଟଙ୍କା? 256 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ଅଛି ତୁମ ଦୁଇ ଜଣଙ୍କର? ତାହେଲେ ଏଠି ଲେଖିବା ମୋଟ। ତାହେଲେ ଏଇଟା କ'ଣ କରିବା? ମିଶେଇବା। ତାହେଲେ ଦେଖ, 6 ଆଉ 8 ମିଶେଇଲେ କେତେ ହେବ? 14। 14ର ଏଠି ଲେଖିବା 4, ଏଠି 1 ମିଶେଇ ନେବା। 8 1 9, 9ରେ 5 ମିଶେଇଲେ କେତେ ହେବ? 14। 14ରୁ 4 ଲେଖିବା, 1 ଏଠି ମିଶେଇ ନେବା। 3 1 4, 5 6। ତାହେଲେ ଏଠି ହେଲା ଉତ୍ତର 6 ହେଲା। ତାହେଲେ ଦେଖ, ତୁମ ଦୁଇ ଜଣଙ୍କ ପାଖରେ ଦୁହେଁଙ୍କର ଟଙ୍କା ତାହେଲେ କେତେ? ତୁମ ଦୁଇ ଜଣଙ୍କର ଟଙ୍କା ଯଦି ମିଶାଇବା ତାହେଲେ କେତେ? 644 ଟଙ୍କା ହେଲା। ତାହେଲେ ଏଠି ଲେଖିବା, ଅତଏବ ତେବେ ଦୁହେଁଙ୍କ ଟଙ୍କା ମିଶି କେତେ? 644 ଟଙ୍କା ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 5 ନମ୍ବର। 5 ନମ୍ବର ପ୍ରଶ୍ନ ହେଉଛି କ'ଣ? ଗୋଟିଏ ଗୋଦାମ ଘରେ 248ଟି ବସ୍ତା ସିମେଣ୍ଟ ଓ ସିମେଣ୍ଟ ଅପେକ୍ଷା 123 ବସ୍ତା ଅଧିକ ଚୂନ ଅଛି, ତେବେ ଚୂନ ଓ ସିମେଣ୍ଟ ମିଶି କେତେ ବସ୍ତା ଅଛି? ହେଲା, ତାହେଲେ ଦେଖ, ପ୍ରଥମେ ଭଲ ଭାବରେ ପ୍ରଶ୍ନକୁ ବୁଝିବ। ଏଠି କହିଛି କ'ଣ? ଗୋଟିଏ ଗୋଦାମ ଘରେ ସିମେଣ୍ଟ ବସ୍ତା ଅଛି କେତେ? 248ଟି, କିନ୍ତୁ ସିମେଣ୍ଟ ଅପେକ୍ଷା ଆହୁରି କେତେ? 123 ବସ୍ତା ଅଧିକ ଚୂନ ଅଛି। ତାହେଲେ ଚୂନ ବସ୍ତା କେତେ ଅଛି? ଚୂନ ବସ୍ତା ତ ଦିଆ ହେଇନି। ତାହେଲେ ଦେଖ, 248 ବସ୍ତା ସିମେଣ୍ଟ ବସ୍ତାରୁ ଆହୁରି 123 ବସ୍ତା ଅଧିକ ଚୂନ ଅଛି। ହେଲା, ତାହେଲେ ଦେଖ, ଆମେ ଚୂନ ବସ୍ତାକୁ ଆମେ ବାହାର କରିବା। ତାହେଲେ ଏଠି ଲେଖିବା, ପ୍ରଥମେ ଏଠି ଲେଖିବା, ଗୋଟିଏ ଗୋଦାମ ଘରେ 248 ବସ୍ତା ସିମେଣ୍ଟ ଅଛି। ହେଲା, ତାହେଲେ ଚୂନ ବସ୍ତା ଏଠି ଲେଖିବା, ଚୂନ ବସ୍ତା କ'ଣ ସିମେଣ୍ଟ ବସ୍ତା ଠାରୁ କେତେ? 123ଟି ଅଧିକ ଅଛି। ହେଲା, ତାହେଲେ କେତେ ହେବ? ତାହେଲେ କ'ଣ ସିମେଣ୍ଟ ବସ୍ତା ହେଉଛି କେତେ? 248 ବସ୍ତା। ଆହୁରି ତାହେଲେ ସିମେଣ୍ଟ ବସ୍ତା ଠାରୁ ଆହୁରି କେତେ? 123 ବସ୍ତା ଆହୁରି ଅଧିକ ଅଛି। ତାହେଲେ କ'ଣ? ସିମେଣ୍ଟ ବସ୍ତା ଯୁକ୍ତ 123 ବସ୍ତା ଅଧିକ। 123କୁ ଆମେ ଯୁକ୍ତ କରିବା, ସେଇଟା ବାହାରିଯିବ କେତେ? ସେଇଟା ବାହାରିଯିବ ଚୂନ ବସ୍ତା। ହେଲା, ତାହେଲେ ଦେଖ, 3 ଆଉ 8 ମିଶାଇଲେ କେତେ ହେବ? 11। 11ରୁ 1, ଦଶକ ଘରେ 1 ମିଶାଇ ନେବା। ତାହେଲେ 4 1 5, 6 7, 1 ଆଉ 2 ମିଶାଇଲେ 3। ହେଲା, ତାହେଲେ ଏଇଟା ହେଉଛି କ'ଣ? ଚୂନ ବସ୍ତା। ତାହେଲେ ଏଇଠି ଲେଖିବା ଚୂନ ବସ୍ତା ହେଉଛି କେତେ? 371, 371 ବସ୍ତା। ତାହେଲେ ଦେଖ, ଏଠି କହିଛି କ'ଣ? ତେବେ ଚୂନ ଓ ସିମେଣ୍ଟ ମିଶି କେତେ ବସ୍ତା ଅଛି? ତାହେଲେ ଏଠି ଲେଖିବା ସିମେଣ୍ଟ ବସ୍ତା, ଏଠି ଲେଖିବା ସିମେଣ୍ଟ ବସ୍ତା କେତେ? 248ଟି। ଆଉ ଚୂନ ବସ୍ତା ଅଛି ଏଠି ଆମେ ବାହାର କଲେ 307ରେ 1, 71ଟି ହେଲା। ତାହେଲେ ଏଇଟା ମୋଟ ବସ୍ତା କେତେ? କ'ଣ କରିବା? ଏଟାକୁ ଆମେ ମିଶାଇବା। ତାହେଲେ ଦେଖ, 8 1 ମିଶାଇଲେ କେତେ ହେବ? 9। 7 ଆଉ 4 ମିଶାଇଲେ କେତେ ହେବ? 11। 11ରୁ 1, ଏଠି 1 ମିଶାଇ ନେବା। 3 4 5 6, ତାହେଲେ 6। ତାହେଲେ ଏଠି କେତେ ମୋଟ କେତେ ବସ୍ତା ଅଛି? 619। ହେଲା, ତାହେଲେ ଏଠି ଲେଖିବା ଅତଏବ ତେବେ ଚୂନ ଓ ସିମେଣ୍ଟ ମିଶି କେତେ? 619 ବସ୍ତା ଅଛି। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ ଏଇଟା 4 ନମ୍ବର ଆଉ 5 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।